Hello everyone, welcome back to my channel. ଆଜି ହେଲା ଘଟବୁଡ଼ା ଅଛି ଇଏରେ ମନ୍ଦିରରେ, ଆମେ ଯିବା ଏବେ।
ଏଇ ଘଟ ଗୁଟେ ନେଇକି ଦେଇଦେବା।
ଏଠି ଫୁଲ ଗୁନ୍ଥୁଛନ୍ତି ପୁରା ଡାକ୍ତର ଲାଗିଛି ପାଇଁ। ମାମି ନାନୀ ଆସିବେନି।
ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ କରିବୁ।
ମାମି ନାନୀ ଆସିବେନି।
ତୁ ଆମର ବସ ବସ।
ହଁ, ଆମ କରିବା କେଉଁ କରୁଛ, ମୋତେ ଶିଖେଇ ଦବ, ମୁଁ ଶିଖି ନାହିଁ ହେଲା। ଛୁଞ୍ଚିର ସୂତା ଦେଲା ସବୁଠୁ ବଡ଼ କଷ୍ଟ କାମ। ମୁଁ ଦେଖିଲା ବେଳକୁ ମୋ ଆଖି କର।
ଦିଟା ଆଖି।
ଚାରିଟା ଆଖି।
ଚାରିଟା ଆଖି, ଦିଟାରୁ ଚାରିଟା ହେଇସାରିଲାଣି।
ଚାରିଟା ଆଖି ହେଲା ପରେ ବି ଅନା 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 ମୁଁ କହୁଥିଲି ନା ହବନି। ଏଇଟା ତ ମୋର ଘଣ୍ଟେ ଲାଗିଯିବ।
ସେଟା ପାୱାର କମିଗଲାଣି, ଆଉ ଗୋଟେ ନୂଆ।
ଏଇଥର ଦେଖେଇଥିଲି। ଇସ୍, ମୁଁ କରିବି। ହେଇଗଲା, ହେଇଗଲା, ଦେଖିନା ଯା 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 କାମ ନା କିସ କରାଯିବ?
ତୁ ଲାଲ ହେଇ ଦେଖାଉନି ସେଇଟା ହାତ ମାନେ ଲାଲ ଫୁଲ, ଲାଲ ଫୁଲ ଏକ ମେଞ୍ଚେ ଦେବୁ, ଏଇ ଧଳା ଫୁଲ ମେଞ୍ଚେ ଦେବୁ, ମାନେ ଏତିକି ଏତିକି।
ଲାଲ ସରିଗଲା ପରେ ତାକୁ
ହଁ, ଲାଲ ଏତିକି ଦେବୁ ଆଉ
ଏପଟ ସେପଟ କରିକି ତ ଟିକେ ବଡ଼ଟା ନେଇକି
ଏଇ ସେଟା ଭଲ ଗୁନ୍ଥୁଛୁ।
ଫାଇନାଲି ମୁଁ ହାର କରିଦେଇଛି କେତେ ଦିନ ପରେ।
କେତେ ଦିନ ପରେ ମୂଳରୁ ଏଇଟା ମୋର ଫାଷ୍ଟ।
3-4 ଦିନ
କହ କହ, ମୋ ଗୁରୁ।
ଏଇଟା ନା, ଏଇଟା ମୋ ଜୀବନ ପ୍ରଥମ ଥର ମୁଁ ମାଳ।
3-4 ଦିନ ଲାଗିଲା ମତେ। ମୋ ଗୁରୁ ଇଏ ମୋ ଗୁରୁ, ଇଏ ମୋ ଶିଖେଇଛନ୍ତି ମତେ। ତଥାପି ମୁଁ ତାଙ୍କଠାରୁ ଭଲ ହାର କରିଦେଇଛି।
ଆଜି ପୁଣି ଫୁଟକା ମୁଟକା ହବ ତ ଯିବେନି ତ ଚଟାଡ଼ି।
ଏଇଠି ସବୁ ପୁରା ଦେଖନ୍ତୁ।
ଆଚ୍ଛା, ତୁ ଗୋଟେ ବୋତଲ ଢାଳି ପାଦରେ ପାଣି ଢାଳି ଦବୁ।
କେମିତିଆ ପୁରା? ପୁରା ଏଠି କେତେ ଫୁଲ।
କାମ କରିବୁ କିସ କହନି, କଦଳୀ ପାଟୁଟିଆ ନା।
ବଡ଼ ବାପା ଏଠି ବସିଛନ୍ତି। ଏଇଟା ବ୍ଲଗ କରୁଛୁ ମୁଁ, ୟୁଟ୍ୟୁବରେ ଛାଡ଼ିବି।
ୟୁଟ୍ୟୁବରେ ଛାଡ଼ିବ। ଛାଡ଼, ବେଗଟା ଛାଡ଼।
ଫଟୋ ଗୁଡ଼ା। ମନ୍ଦିର ପାଖକୁ ଯାଉଛୁ ଆମେ, କ'ଣ ହେଉଛି ଦେଖିବା ମନ୍ଦିର ପାଖରେ। ଏଠି ଚାଲିଛି କିସ ଦେଖିବା। ଦେଖିବା ମନ୍ଦିର ପାଖରେ ଏଠି ସବୁ ଚାଲିଛି ସଜାସଜି ଚାଲିଛି ସବୁ। ଏଠି ରଙ୍ଗୋଲି ଏଠି ସବୁ ଚାଲିଛି, ହୋମ ପାଇଁ ସଜାସଜି ଚାଲିଛି। ହୋମ ଏଠି ହବ, ନନାମାନେ ସବୁ କରୁଛନ୍ତି ସଜାସଜି। ଆମ ଗାଁ ପୋଖରୀ ଦେଖିବା, ଚା ପୋଖରୀ ପାଖକୁ ଯିବା। ଆମ ଗାଁ ପୋଖରୀ ଦେଖୁଛି, ପୁରା ବଢ଼ିଆ। ପୁରା ରାସ୍ତା ମାସ୍ତା ପୁରା ହେଇଛି, ଆଗରୁ ନଥିଲା, ଏବେ ହେଇଛି ବୋଧେ ରାସ୍ତାଟା, ରିସେଣ୍ଟଲି ହେଇଛି। ମାନେ ଆଗରୁ ଏପଟେ ବହୁତ ମାନେ ସରୁ ରାସ୍ତା ଥିଲା।
ମାନେ ପୁରା କାଦ କାଦ ରାସ୍ତା।
ହଁ, ଏବେ ପୁରା ଭଲସେ ପୁରା ରାସ୍ତା ହେଇଛି।
ଏଠି ବି ଆମକୁ ମାନେ ଯିବା ପାଇଁ ବି ରାସ୍ତା କରିଦେଇଛନ୍ତି।
ପୁରା ବଢ଼ିଆ।
ପାଣି ନାହିଁ ବହୁତ।
ମୁଁ କେବେ ଆସିନି, ମୁଁ ଏଠି ରୁହେନି ତ ମୁଁ ଏବେ ଆସେନି କେବେ, ମାନେ ଗାଧୋଇବା ପାଇଁ ଇଏ କରିବା ପାଇଁ କିଏ। କିନ୍ତୁ ପୁରା ଏଠି ଗାଧାନ୍ତି ଲୋକମାନେ ସବୁ। ପୁରା ଦେଖିପାରୁଥିବେ, ପୁରା କେଡ଼େ ବଡ଼ ପୋଖରୀ ସେପଟରେ।
ମାଉସୀର ଗୋଟେ ବୋଲି ମୋବାଇଲ ବୋଲି ପକଉନାହିଁ, ଯଦି ଦି ତିନିଟା ହେଇଥାନ୍ତା ପକେଇ ଦେଇଥାନ୍ତା।
ହଁ।
ପାଣିର।
ଏପଟେ ଦେଖିଥିବେ, ଏପଟେ ମନ୍ଦିର, ଏଠି ମନ୍ଦିର। ଏଠି ମନ୍ଦିର, ଏଠି ପୋଖରୀ, ପୁରା ବଢ଼ିଆ।
ଯାଇଛି ଆଣିତେ।
ଭଲ ଫାର୍ଷ୍ଟ ଟାଇମ୍ ପିଇବା ଏ ବର୍ଷ।
ନା, ମୁଁ ପିଇଦେବି।
ତୁ ପିଇଛୁ, ମୁଁ ମଙ୍ଗ ଲାଗୁଛି ନା। ପଣା ସେତେବେଳୁ କରୁଛନ୍ତି ପଣା।
ଏଠି ପଣା ଚାଲିଛି, ଏଠି ଫୁଲ ଗୁନ୍ଥା ଚାଲିଛି। ମୁଁ ଅଧା ଅଧେ କରିଦେଇଥିଲି, ଆଉ ଯେତିକି ଟିକେ ଟିକେ ବସିଛି ମାନେ।
ଟିକେ ଟିକେ ସେମାନେ
ମୁଁ ବି ତ ସେଇ କଥା କହୁଥିଲି।
ମାଉସୀ କିନ୍ତୁ ସବୁ କରିଛନ୍ତି।
ମୁଁ ସବୁ କରେ। ଚଟ କିନା ଲଗେଇବେ ତୁମେ ଧୀରେ ଧୀରେ।
ମୋର ଲଗେଇଲା ବେଳେ କରିବ।
ସନା।
କିଏ କହିଥିଲା 8ଟା? କିଏ କହିଲା 8ଟା ବେଳକୁ ଯିବି କହିଥିଲେ ନା?
ସେତେ ବଡ଼ ଚାଲିଛି ଏଠି। ଅଧେ କାମ ସରିଲାଣି ତାଙ୍କର, ଇଏ ଚାଲିଛି।
କାମ କରୁଛ।
ହଁ, ସେ ପରା କହିଲେ ମୋ ବୋଉକୁ ଉଠେଇକି ନେବେ, ଦେଖିବା କେରକୁ। ବୋଉ ପରା ଉଠେଇକି ନବ ତ। ହଁ, ମାନେ ଟେକି ଟେକା ନେବେ, ମୋ ବୋଉ କାଖେଇବ ଇଏ, ଆଉ ଇଏ ଉଠେଇକି ନେବେ। ଚାଲିଛି। ପାଞ୍ଚ ହେଇଗଲାଣି, ଠିକ ହେଇଯିବ ନା? ଆଉ ସବୁ ପଡ଼ିବ। ଇଏ ପୁଅ ନା ଝିଅ ଚିହ୍ନିବ? ପୁଅ ନା ଝିଅ ତୁ? ହଁ। ତୋର ହବନି କେବେ।
ଧୀରେ ଫୁଙ୍କ। ଆଉ ଜଣେ ଆଉ ଜଣେ ଏଠି।
କେବେ ହବ? ପୂଜା ହେଲେ ହବ ନା ପୂଜା ସରିଲା ପରେ ହବ?
ହେଲେ ଶଙ୍ଖର ମାନେ ଶଙ୍ଖ।
ଥରେ ବଜେଇକି ଦେଖେଇ ଦେ।
ଫୁଙ୍କି ହିଁ
ଦେଖେଇ ଦେ ତୁ। ନା ନା, ଥାଉ ଥାଉ, ହବନି ହବନି।
ଏଇଟା ହିଁ ଫୁଙ୍କି ପାରୁନି।
କିଏ କହିଲା ମତେ ତ କହୁଛନ୍ତି।
ପଇସା ନଉନି, ଏଇଠୁ ନେଇଯିବୁ।
ରକ୍ଷନ୍ତୁ ସଦୈବ ତସ୍ୟ ବିମାନಂ କୁର୍वन्तु ते ମଙ୍ଗଳ ମଙ୍ଗଳಂ।
ମୋ ବୟସରେ କେହି ନାହାନ୍ତି, ମୋ ଠାରୁ ବଡ଼ ନହେଲେ ମୋ ଠାରୁ ସାନ।
ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ।
କୀର୍ତ୍ତନ ଚାଲିଛି ଏଠି। ଏବେ ବାହାରିବ, ସମସ୍ତେ ବାହାରି ହେଇଛନ୍ତି ଏବେ। ବହୁତ ଖରା ଆଜି। ଏବେ ସବୁ ବାହାରିବେ ଘଟ ଘଟ ଗୋଡ଼ାର।
ସ୍ପିକର नहीं ना।
12ଟା ହେଇଗଲାଣି, 8ଟା କୁହାଯାଇଥିଲା, 12ଟା ହେଇଗଲା। ବହୁତ କଷ୍ଟ, ପାଦ ଏଠି ଥକି ପଡ଼ିଲାଣି। ବହୁତ ବହୁତ ଖରା, ଚାଲି ପାରୁନାହାନ୍ତି, ବହୁତ ଖରା ହେଇଛି। ଏଉଠି ଏତିକି ତ ବାଜିଯିବ, ଏଉଠି ଏତିକି ପୁରା ବାଜିଯିବ ପୁରା ଖରାର। ପୁରା ବହୁତ ଖରା ହେଇଛି। ସବୁବେଳେ ଏଇଠି ଭିତରେ ରାସ୍ତା ପୁରା ତାତି ହେଇଛି ପୁରା ରାସ୍ତା। ଏଇ ଛୁଆ ଚାଲ, ଟ୍ରକ୍ ଆସୁଛି, ଚାଲ ସେପଟେ ଚାଲ। ବହୁତ ଖରା ହେଇଛି। ପୋଖରୀ ପାଖକୁ ପହଞ୍ଚିଗଲେ ଏବେ। ଏବେ ଏଠି ପୂଜା ହବ। ଦେଖିପାରୁଥିବେ କେତେ ଇଏ।
ବସିଯାଇଛନ୍ତି ପୂଜା ପାଇଁ, ଘଟ ପୂଜା ହବ। ଏଠି ବାପା ଏକା ପୂଜା କରୁଛନ୍ତି, ବାପାଙ୍କ ପୂଜା ଚାଲିଛି। ପୂଜା ଚାଲିଛି ଏବେ। ଘଟ ଗୁଡ଼ା ସରିଗଲା, ପୂଜା ଚାଲିଛି ଏଠି। ବୋଉ କେର ଲାଗୁଛି? ତତଲା ନା ଇଏ ଥଣ୍ଡା? ଥଣ୍ଡା ଲାଗୁଛି ନା ତତଲା? ଗରମ ଲାଗୁଛି ନା ତତଲା? ଗରମ ଲାଗୁଛି ନା ତତଲା? ଘଟ ବୁଡ଼େଇଛନ୍ତି, ଏବେ ଯିବେ। ଗଲେ ଦେଖଉଛି। ଗୋଟେ ଗାଲ ଦଉଛି। ସରିଗଲା, ଏବେ ଆମେ ଘରକୁ ଯିବା। ହାଇ କରିବନି, ଘଟ ଗଳି ପଡ଼ିବ। ହାଇ ହାଇ କରୁ। ଇଏ ଲାଇନ ଭାଙ୍ଗିଛନ୍ତି। ଲାଇନ ଭାଙ୍ଗନି, ଲାଇନ ଲ ଚାଲ, ଲାଇନ ଭାଙ୍ଗନି। ଏ ଲାଇନ ଭାଙ୍ଗିଲେ ମାନେ, ଲାଇନ ଭାଙ୍ଗିଲେ ମାନେ, ଲାଇନ ଭାଙ୍ଗନି। ସିଧା ସିଧା ଚାଲ, ଲାଇନ ଭାଙ୍ଗ ନାଇଁ, ସିଧା ଚାଲ।
ଯାହାକୁ ଚାହୁଁକିନା ନାଚ ସେ ପଳା।
ଶେଷ।
ଚାଲ ଚାଲ ଚାଲ, ଶେଷ ହେଇଗଲା।
ଶେଷ। ପଡ଼ିଥାନ୍ତି। ଏବେ ଘର ପାଖାପାଖି ପହଞ୍ଚି ଗଲେଣି ଆମେ।
ଆଉ ଅଳ୍ପ ବାଟ, ସେମାନେ ପଚାରୁଛନ୍ତି। ଦେଖନ୍ତୁ, ଆମେ ଆଗରେ ମାଉସୀ ଝିଆରୀ ଦୌଡ଼ିଛେ।
ଆମେ ଏପଟେ ଯାଇଥିଲେ, ଏପଟେ ଯାଇଥିଲେ, ଏପଟେ ଆସିଛେ, ଏପଟେ ଆସିଛେ।
ଆଜି ମାଉସୀ
ସେଇଠି ସବୁ ସରିଗଲେ।
ଆଉ ଦେଖନ୍ତୁ ଏଠି କେମିତି ସଜା ହେଇଛି।
ପୁରା ପହଞ୍ଚିଗଲେଣି।
ଏଭଳି ଭାବରେ ଏଠି ସଜା ହେଇଛି।
ଏପଟେ ଆମ ଗାଁକୁ ରାସ୍ତା ଏଇପଟେ।
ମନ୍ଦିରଟା ସେଇଠି। ଆଉ ଅଳ୍ପ ବାଟ ଆମେ ଚାଲିଛୁ, କିନ୍ତୁ ଆଜି ବହୁତ ଖରା।
ବହୁତ ଖରା ଆଜି, ବହୁତ।
ଯାଇକି ଦେଖି ଯଦି ଫ୍ରିଜରେ ପାଣି।
ଆଜି ଘଟ ଗୁଡ଼ା ଥିଲା ବୋଲି ବେଶୀ ଖରା କରୁଛି ବୋଧେ।
ସେଇଥିପାଇଁ ମାନେ ମୁଁ ବି କହୁଛି ନା।
ମା ବୋତଲରେ ପାଣି ପିଇବି ଯାଇ।
ସେ ଜାଣିଲେ ନା। ମୁଁ ତ ଚାରି ବୋତଲ ପାଣି ପିଇଲି।
ବନ୍ଦାପନା ହବ।
ତ ଏବେ ପ୍ରସାଦ ସେବନ ଷ୍ଟାର୍ଟ ହେଇଗଲାଣି, ଆମେ ଯାଉଛୁ ଏବେ, ଦେଖିବା କେମିତି ପ୍ରସାଦ ସେବନ ହେଉଛି।
ବା ସିଏ ଧରିକି ଚାଲିଲାଣି। ଆମ ଲୋକାଲ ୟୁଟ୍ୟୁବର, ଆମ ଲୋକାଲ ୟୁଟ୍ୟୁବର।
ଏଠି ଦିଟା ଜାଗାରେ କାହିଁ ରଖାଯାଇଛି? ଏଟା କିସ? ଏଟା କ୍ଷୀରି,
ଏଟା ମାଟିଆ ଦେଖ, ଏଟା ଦେଖ ଧଳା ଦେଖାଯାଉଛି।
ଏଟା କ୍ଷୀରି, ଏଟା ପାଏସ। କ୍ଷୀରି କାହିଁ କରାଯାଇଛି ଏଠି, ପାଏସ କାହିଁ?
ଏଟା ଜଣଙ୍କର
ପାର୍ସନାଲ।
ଠିକ ଅଛି।
ଏଠି ସବୁ ରେଡି ଅଛି, ଖାଲି ଖାଇବେ ଲୋକ ଆସିକି। ଖିଆଖୁଇ ଆରମ୍ଭ ହେଇଗଲାଣି। କ୍ୟାମେରା ଚାଲିଛି ନା ସେଥିପାଇଁ ଲୁଚେଇ ଦଉଛି? କ୍ୟାମେରା ଚାଲିଛି ସେଥିପାଇଁ ଲୁଚେଇ ଦଉଛି।
ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ଇ ବାପ, ଗୁଣିଆ ଝାଡ଼ଇ ଡାହାଣୀ ସିନା, ଗୁଣିଆ ଝାଡ଼ଇ ଡାହାଣୀ ସିନା ଲୋ, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ, ମା ଝାଡ଼ି ଦିଏ ଯେତେ ଦେହ ଧୂଳି।
ଆମ ହନୁମାନ ପୂଜା ଆଜି ସରିଯାଇଛି। ତ ସବୁ ଆଜି ପଳାଉଛନ୍ତି, ସବୁ ଫାଙ୍କା ଫାଙ୍କା ଲାଗିବ ଏବେ। ପୁଣି ଆର ବର୍ଷକୁ ପୁଣି ହେବ। ତ ଭିଡ଼ିଓଟି ଆଜି ଏତିକି ପାଇଁ। ତ ଯଦି ଭଲ ଲାଗିବ ଭିଡ଼ିଓ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ କେମିତିକା ଲାଗିଲା ଆମ ଗାଁରେ ହନୁମାନ ପୂଜା। ତ ଆଜି ପାଇଁ ଏତିକି, ବାଏ।